ବୁଣାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ହସ୍ତଶିଳ୍ପ ବୟନଶିଳ୍ପ କାରିଗରଙ୍କୁ ରୋଜଗାର ଯୋଗାଇବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ବରଗଡ଼ରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ଓ ବିକ୍ରୟ ମେଳା। ଦୀପାବଳୀ ଓ ମା କାଳୀଙ୍କ ପୂଜା ଉପଲକ୍ଷେ ଆୟୋଜିତ ଏହି ମେଳାରେ ମୁଖ୍ୟ ଆକର୍ଷଣ ହୋଇଛି ବାନ୍ଧ ଶାଢ଼ୀ, ବମକେଇ ଶାଢ଼ୀ, ସାଟିଆନ ଥାନ, ଖଣ୍ଡୁଆ ପାଟ। 5 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀ ମେଳା ଆସନ୍ତା ଅକ୍ଟୋବର 23 ତାରିଖରେ ସମାପ୍ତ ହେବ। ଏହି ମେଳାରେ ରାଜ୍ୟର କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଥମିକ ତନ୍ତୁବାୟ ସମିତିର ବୁଣାକାର, ହସ୍ତଶିଳ୍ପ କାରିଗର ଓ ବାନ୍ଧ କଳା ବ୍ୟବସାୟୀ ଭାଗ ନେଇଛନ୍ତି। ପ୍ରଦର୍ଶନୀ ମେଳାରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଫର ରହିଥିବାରୁ ବାନ୍ଧ ଶାଢ଼ୀ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ମନ ମୋହୁଛି ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ମେଳା। ନୂଆ ନୂଆ ଡିଜାଇନର ସମ୍ବଲପୁରୀ ବାନ୍ଧ ଶାଢ଼ୀ ଓ ସମ୍ବଲପୁରୀ ଡ୍ରେସ୍ କିଣିବା ପାଇଁ ଜମୁଛି ମହିଳାଙ୍କ ଭିଡ଼। ଦୀପାବଳୀ ଓ ମା କାଳୀଙ୍କ ପୂଜା ମହୋତ୍ସବ ଉପଲକ୍ଷେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ଗ୍ରାହକଙ୍କ ପାଇଁ ନିଆରା ଢଙ୍ଗରେ ବରଗଡ଼ରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ଓ ବିକ୍ରୟ ମେଳା। ଏହି ପ୍ରଦର୍ଶନୀ ମେଳାର ଶୁଭାରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଅକ୍ଟୋବର 19ରୁ 23 ତାରିଖ ଯାଏଁ 5 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ ମେଳା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଫର ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନଙ୍କ ବେଶ୍ ଭିଡ଼ ଜମୁଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ସୌଦାମିନୀ ମେହେର, ବଟଲି ପାଟମେଶ୍ୱରୀ WCSର ମୁଁ ସେକ୍ରେଟାରୀ। ଆମର ୱେର୍ କୋଅପରେଟିଭ୍ ସୋସାଇଟି ଅଛି ଆଉ ଆମେ ନୂଆ ନୂଆ ଶାଢ଼ୀ ମାନେ ପ୍ରଡକ୍ସନ୍ କରସୁଁ ଆଉ ସେଟା ବିକ୍ରବାର୍ ଲାଗି ଆମେ ଏକ୍ଜିବିସନ୍ ମାନକେ ଯାଏସୁଁ, ସେଲ୍ କରସୁଁ। ଲୋକର ଚାହିଦା ହିସାବେ ଆମେ ସେ ଜିନିଷ୍ ମାନକେ ବନେଇକରି ଲୋକକୁ ତାମାନେ ତାଙ୍କର ହିସାବେ ଆମେ ଡିମାଣ୍ଡ ହିସାବେ ଚାହିଦାକେ ପୂରଣ କରିକରି ଆମେ ଡିଜାଇନ୍ ମାନେ କରିପାରସୁଁ, କରସୁଁ। ଆମେ ନିଜେ ସେସବୁ ଡିଜାଇନ୍ରେ ପ୍ରଡକ୍ସନ୍ କରିକରି ଗ୍ରାଫ୍ ଫ୍ରାଫ୍ କରିକରି ନିଜେ କରସୁଁ ସବୁ ଜିନିଷ୍କେ। ଆଉ ଏବେ ଷ୍ଟଲ୍ ଲାଗିଛେ ଆମର କଲ୍ୟାଣ ମଣ୍ଡପ ବରଗଡ଼ରେ ଏକ୍ଜିବିସନ୍ ହଉଛେ, 5 ଦିନିଆ ଏକ୍ଜିବିସନ୍ ଅଛେ। ଆଉ ଇନକେ ଆମେ ଆମର ବି ଷ୍ଟଲ୍ ଆଣିଛୁ, ଭେରାଇଟି ନୂଆ ନୂଆ ଡିଜାଇନ୍ ମାନେ ସବୁ ଆଣିକିରି ଆସିଛୁ। ଆଉ ଲୋକ ଆସୁଛନ୍, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ ଆଉ ଦେଖୁଛନ୍, ପସନ୍ଦ ବି କରୁଛନ୍, କିଣୁଛନ୍ ବି। ଗଲେ ଆମକୁ ସେ ଜିନିଷ୍ ମାନେ ଭଲ୍ ଲାଗୁଛେ, ଖୁସି ହଉଛୁ, ନୂଆ ନୂଆ କଷ୍ଟମର୍ ବି ଜୁଟୁଛନ୍। ଆଉ ସେ ହିସାବେ ଆମେ ବି ଡିମାଣ୍ଡ ଜାଣିକିରି ଆମେ ନିଜେ ନିଜେ ନୂଆ ନୂଆ ଜିନିଷ୍ ମାନେ ବନେଇ ପାରମୁ, ସେ ହିସାବେ ଆମର ବି ତାମାନେ ଉଦ୍ଦେଶ୍ୟ ରହୁଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଶ୍ରୀକାନ୍ତ ଦାସ। ଆମେ ଆଠଗଡ଼ ନୂଆପାଟଣାରୁ ଆସିଛୁ, ଯେଉଁଟାକି ଆମର ନୂଆପାଟଣା ଖଣ୍ଡୁଆ ପାଟ ନାମରେ ପ୍ରସିଦ୍ଧ, ସାରା ଓଡ଼ିଶାରେ ପରିଚିତ। ଯେଉଁଟା ଆମର ଜଗନ୍ନାଥଙ୍କ ପାଖରେ ଲାଗୁଅଛି ଯେଉଁ ଖଣ୍ଡୁଆ ପାଟ, ସପ୍ତାହକେ 7 ପ୍ରକାର ଖଣ୍ଡୁଆ ପାଟ ଲାଗୁ ହେଉଛି। ଯେକୌଣସି କାମରେ ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି ଯେଉଁ ଖଣ୍ଡୁଆ ପାଟ, ଆମର ସେଇ ଜିନିଷ ଆଜ୍ଞା ପ୍ରଡ଼କ୍ଟ। ଖୁସିର କଥା, ଏଠାରେ ଗତ 2 ବର୍ଷ ହେଲା କରୋନା ପିରିୟଡ଼ ସକାଶେ ଏଠାରେ ଏକ୍ଜିବିସନ୍ ହୋଇପାରୁନଥିଲା। କିନ୍ତୁ ଏଇ ବର୍ଷ ହସ୍ତତନ୍ତ ବୟନ ଶିଳ୍ପ ନିର୍ଦ୍ଦେଶକ ବୟନ ଶିଳ୍ପ ନିର୍ଦ୍ଦେଶକ ବରଗଡ଼ ତାଙ୍କ ତରଫରୁ ଏଠିକି ଏକ୍ଜିବିସନ୍ଟା କରିଛନ୍ତି। ଆଜି ହେଉଛି ତା'ର ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି, ର ମଜା ନେଉଛନ୍ତି। ୟାର କିଛି ମଧ୍ୟ ରିବେଟ୍ ରହିଛି, ଯାହାକି 10% କିଏ ଦେଉଛନ୍ତି ଆମର ବସ୍ତ୍ରାଳୟ। ଦେଖନ୍ତୁ, 40ରୁ 50% ପର୍ଯ୍ୟନ୍ତ ସେ ରିବେଟ୍ ଦେଉଛନ୍ତି।
ତେବେ ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ବ୍ୟବସାୟ ଠପ୍ ହୋଇଯାଇଥିଲା। ଚଳିତ ବର୍ଷ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ବୁଣାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପ ଓ ବୟନଶିଳ୍ପ କାରିଗରଙ୍କୁ ରୋଜଗାର ଯୋଗାଇବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ବରଗଡ଼ରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ଓ ବିକ୍ରୟ ମେଳା। ଏହି ମେଳାରେ ମୁଖ୍ୟ ଆକର୍ଷଣ ହୋଇଛି ବାନ୍ଧ ଶାଢ଼ୀ, ବମକେଇ ଶାଢ଼ୀ, ସାଟିଆନ ଥାନ, ଖଣ୍ଡୁଆ ପାଟ। ଏହି ମେଳାରେ ରାଜ୍ୟର କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଥମିକ ତନ୍ତୁବାୟ ସମିତିର ବୁଣାକାର, ହସ୍ତଶିଳ୍ପ କାରିଗର ଓ ବାନ୍ଧକଳା ବ୍ୟବସାୟୀ ଭାଗ ନେଇଛନ୍ତି। ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ହସ୍ତଶିଳ୍ପ କାରିଗରଙ୍କ ଆର୍ଥିକ ବିକାଶ ସହ ପାରମ୍ପରିକ ବସ୍ତ୍ରକୁ ସୁଲଭ ମୂଲ୍ୟରେ ଲୋକଙ୍କ ପାଖକୁ ଦୀପାବଳୀ ମହୋତ୍ସବରେ ପହଞ୍ଚାଇବା ପାଇଁ ଏଭଳି ପ୍ରଦର୍ଶନୀ ମେଳା କରାଯାଇଛି, ଯାହା ଲୋକଙ୍କୁ ଆକୃଷ୍ଟ କରିଛି ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ Sisir Kumar Nag, Deputy Director of Textile, Bargarh. ଆମର ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଆମେ ବରଗଡ଼ର କଲ୍ୟାଣୀ ମଣ୍ଡପଠାରେ ଗୋଟେ ହ୍ୟାଣ୍ଡଲୁମ୍ ଏକ୍ସପୋ କରିଛୁ ଦୀପାବଳୀ ଏବଂ କାଳୀପୂଜା ଉପଲକ୍ଷେ, ଯେଉଁଟାକି 5 ଦିନ ପାଇଁ ଅଛି, 19 ତାରିଖରୁ 23 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ।
ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ରାଜ୍ୟରୁ ସେମାନଙ୍କର ହସ୍ତତନ୍ତ ସାମଗ୍ରୀ ଆଣିକି ଏଠାରେ ଯୋଗଦାନ କରିଛନ୍ତି ତାଙ୍କର ସାମଗ୍ରୀ ବିକିବା ପାଇଁ। ଏଥିରେ ମୁଖ୍ୟତଃ ଆକର୍ଷଣ ରହିବ, ଆମର ତ ସମ୍ବଲପୁରୀ ଶାଢ଼ୀ ବା ସମ୍ବଲପୁରୀ ବସ୍ତ୍ର ଉପରେ ଚାହିଦା ଅଧିକା, ତେଣୁ ସମ୍ବଲପୁରୀ ଆମେ ମୁଖ୍ୟତଃ ଆକର୍ଷଣ ରଖିଛୁ। ତା ସହିତ ଆମେ ଆଠଗଡ଼, କଟକର, ବୌଦ୍ଧ, ସୋନପୁର, ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଷ୍ଟଲ୍ ରଖିଛୁ। 15ଟି ଷ୍ଟଲ୍ ଟୋଟାଲ୍ ଆମେ ଏଠି କନଷ୍ଟ୍ରକ୍ସନ୍ କରିଛୁ। ତ ଆମେ ବରଗଡ଼ବାସୀ ଏବଂ ଅନ୍ୟ ଲୋକଙ୍କୁ ଜଣାଇବାକୁ ଚାହୁଁଛେ, ଯେହେତୁ ଆମର ଏଠି ଗଭର୍ଣ୍ଣମେଣ୍ଟର ରିବେଟ୍ ସହିତ ଆମର ହ୍ୟାଣ୍ଡଲୁମ୍ ବସ୍ତ୍ର ଉପଲବ୍ଧ ହେଉଛି, ସେମାନେ ବହୁତରୁ ବହୁତ ଆସିକି ଏହାର ସୁଯୋଗ ନିଅନ୍ତୁ।
ଆଜ୍ଞା, ଆମର ପରିଚୟଟା।
ମୋର୍ ନାଁ ଶରତ ଲାଲ ସିଂ। ମୁଇଁ ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ୍ସ ବରଗଡ଼ ଅଫିସର SRCS ଅଛେଁ। ଆମର ଏଠି ବରଗଡ଼ର କଲ୍ୟାଣୀ ମଣ୍ଡପରେ 19/10ରୁ 23/10, 5 ଦିନ ମାନେ ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ଏନେ ମାନେ ପଡ଼ିଛେ। ଆଉ ଏନେ 15ଟା ଷ୍ଟଲ୍ ସବୁ ଆସିଛନ୍ ବିଭିନ୍ନ ମାନେ ଜିଲ୍ଲାରୁ। ଆଉ ତା ସହିତ ବସ୍ତ୍ରାଳୟ ବି, ଆମର ବୁଣାକାର ବସ୍ତ୍ରାଳୟ ସୋସାଇଟି ବି ନିୟୋଜନ କରିଛେ। ଆଉ ଲୋକଙ୍କର ବିକ୍ରି ବଟା ମାନେ ଭଲ ଅଛି। ଲୋକଙ୍କର ଚାହିଦା ହିସାବରେ ଲାଟେଷ୍ଟ ଡିଜାଇନ୍ ସବୁ ଅଣା ହେଇଛି। ଆଉ ବହୁତ ସଂଖ୍ୟାରେ ଲୋକ ଆସୁଛନ୍। ବିକ୍ରି ବଣ୍ଟା ବି ଠିକ୍ ଅଛି। ଆମ ସୋସାଇଟି ଭାଇମାନେ ବି ଉପକୃତ ହେଉଛନ୍। ଆଉ ପବ୍ଲିକ୍ ବି ଠିକ୍ ମାନେ ରିହାତି ଦରରେ ଲୁଗା ପାଉଛନ୍। ଲୋକ ବି ଖୁସି ଅଛନ୍ ଆର୍ ବିକ୍ରି ବଟା ଠିକ୍ ଚାଲିଛି।
ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ବୁଣାକାର ସମିତି ସମ୍ବଲପୁରୀ ବସ୍ତ୍ରାଳୟ ତରଫରୁ ପ୍ରଥମ ଥର ପାଇଁ ଦୀପାବଳୀ ଅବସରରେ ଗ୍ରାହକଙ୍କ ପାଇଁ ହସ୍ତତନ୍ତ ବସ୍ତ୍ର ଉପରେ କରାଯାଇଛି 40ରୁ 50% ରିହାତି, ଯାହା ଗ୍ରାହକଙ୍କୁ କରିଛି ବେଶ୍ ଆକୃଷ୍ଟ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।